କାନ ଧରୁଛି, ଆଜିଠାରୁ ଆଉ ମଦ ପିଇବି ନାହିଁ। ମଦ ପିଇବା ତ ଦୂରର କଥା, ମଦକୁ ଛୁଇଁବି ବି ନାହିଁ। ମୋତେ କ୍ଷମା କରିଦେ। ତୁ ଯାହା କହିବୁ ସବୁ ମାନିବି, ଆଉ ତୋତେ କେବେ କଷ୍ଟ ଦେବିନି। ତୁ କେମିତି ଏତେ ବଡ଼ ନିଷ୍ପତ୍ତି ନେଲୁ? ଆଜି ଯଦି ତୋର କ'ଣ ହୋଇଯାଇଥାନ୍ତା, ତାହେଲେ ମୁଁ କିପରି ବଞ୍ଚିଥାନ୍ତି? ତୁ ଏମିତି କିଛି କରିବା ପୂର୍ବରୁ ମୋ କଥା ଥରେ ବି ଭାବିଲୁନି। ମୁଁ ତୋତେ ବହୁତ କଷ୍ଟ ଦେଇଛି। ମୋ ପାଇଁ ତୁ ବହୁତ ଦୁଃଖ ସହିଛୁ। ତୋତେ ମୁଁ ଆଜି କଥା ଦଉଛି ଲୋ, ଜୀବନ ସାରା ତୋତେ ଖୁସିରେ ରଖିବି, ଆଉ କେବେ ବି ମୋ ପାଇଁ ତୁ କଷ୍ଟ ପାଇବୁନି।
आज दिन के बाद दारू नहीं पियेंगे, चुपचाप खाएंगे, कमावेंगे, बच्चा बुतरू को देखेंगे। ऐसा गलती आज दिन के बाद नहीं होगा।
ଆପଣ ଭାବୁଥିବେ, କାନ ଧରି ଏ ଲୋକ ଜଣକ ଏମିତି କିଛି କାହିଁକି କହୁଛନ୍ତି, କାହାକୁ କହୁଛନ୍ତି ଏ ଲୋକ ଜଣକ? ଦର୍ଶକ ବନ୍ଧୁ, ଏମିତି କିଛି ନିଆରା ଢଙ୍ଗରେ ସ୍ତ୍ରୀକୁ କ୍ଷମା ମାଗିଲେ ମଦ୍ୟପ ସ୍ୱାମୀ। ହସ୍ପିଟାଲ ବେଡ୍ରେ ସ୍ତ୍ରୀକୁ ମୃତ୍ୟୁ ସହ ସଂଘର୍ଷ କରୁଥିବା ଦେଖି ବ୍ୟକ୍ତି ଜଣକ ନିଜର ଭୁଲ ବୁଝିପାରିଛନ୍ତି। ସ୍ତ୍ରୀ ସାମ୍ନାରେ କାନ ଧରି ଶପଥ କରିଛନ୍ତି କି ସେ ଆଉ ମଦ୍ୟପାନ କରିବେ ନାହିଁ। ଏହା ଦେଖି ମେଡିକାଲ କର୍ମଚାରୀଙ୍କ ସମେତ ରୋଗୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଛତିଶଗଡ଼ ବାସିନ୍ଦା ପପୁ ଚୌଧୁରୀ ଜଣେ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। ସେ ସବୁଦିନ ମଦ ପିଇ ଘରକୁ ଆସି ସ୍ତ୍ରୀ ସହ ଝଗଡ଼ା କରୁଥିଲେ। ମଦ୍ୟପ ସ୍ୱାମୀର ଏପରି କୁଅଭ୍ୟାସରେ ଅତିଷ୍ଠ ହୋଇ ଶେଷରେ ସ୍ତ୍ରୀ ରୀନା ଦେବୀ ଘର ପାଖର କ୍ଷେତରେ ବିଷ ପିଇଥିଲେ। କିଛି ଲୋକ ତାଙ୍କୁ ଚିକିତ୍ସା ପାଇଁ ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସ୍ତ୍ରୀର ଏପରି ଅବସ୍ଥା ଦେଖି ପପୁଙ୍କର ମଦ ନିଶା ଛାଡ଼ିଗଲା। ନିଜ ଭୁଲ ବୁଝିପାରି ସେ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ। ସମସ୍ତଙ୍କ ସାମ୍ନାରେ କାନ ଧରି ଆଉ କେବେ ମଦ୍ୟପାନ କରିବି ନାହିଁ ବୋଲି ସ୍ତ୍ରୀକୁ କହିଥିଲେ। କ୍ୟାମେରା ସାମ୍ନାରେ ମଧ୍ୟ ପପୁ ମଦ ନ ପିଇବା ପାଇଁ ଶପଥ କରିଛନ୍ତି।
आज दिन के बाद दारू नहीं पियेंगे, चुपचाप खाएंगे, कमावेंगे, बच्चा बुतरू को देखेंगे। ऐसा गलती आज दिन के बाद नहीं होगा। कभी काल है कि पानी कादो में खटते हैं, साथी संगत सब पानी कादो वाला काम ये कभी कभी पी लेते हैं, नहीं तो रोज की बात नहीं है, कभी नहीं।
क्यों?
आज धक्का लग गया है, ठोकर, इसलिए।
क्या क्या धक्का लगा?
परेशानी हुआ, 1000, 2000, 5000 खर्चा फ्री में हो गया। गुस्सा में खा लिया कोई।
कौन?
परिवार। नहीं पीना है आज के बाद।
नहीं पीना है?
नहीं।
माफी मांगो उनसे।
आज के बाद दारू शराब कभी नहीं पियेंगे हम लोग।
ମଦ କେବଳ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ ତାହା ନୁହେଁ, ଏହା ପରିବାର ମଧ୍ୟ ଉଜାଡ଼ି ଦେଇଥାଏ। Bureau report, A1 Odia.